ଜାଣିଛି ତମ ଭାଇର ଭିଡିଓ ବହୁତ କମ ମାତ୍ରାରେ ଆସୁଛି। ଲେଟରେ ହେଇ ପଛେ ସେ ଗୋଟେ ଗୋଟେ ଭିଡିଓ ଯୋଉ ଭଲ ପାଇବା ଆପଣ ମାନଙ୍କଠୁ ମିଳୁଛି, ସେଇଟା ମୋ ପାଇଁ ସବୁ କିଛି। ଆକ୍ଚୁଆଲି ମୋ ଦେହ 7ରୁ 8 ଦିନ ହେଲା ବହୁତ ଖରାପ ରହୁଛି। ଅବଶ୍ୟ ଟୁନା ଭାଇଙ୍କୁ କହିକି କାମ ତ ବନ୍ଦ କରିଦେଇଛି, କିନ୍ତୁ ଏକା ବେଳେ ଘରେ ବସିବାକୁ ଭଲ ଲାଗୁନି। ଏମିତିରେ ବି 6-7 ଦିନ ପାଇଁ ସାନ ଭାଇ ଯାଇଛି କୋରାପୁଟ, ସେଇଥିପାଇଁ ତ ମୁଁ ଦୋକାନରେ ବସି ରିଲ୍ସ ସ୍କ୍ରଲ କରୁଥାଏ। ଆଉ ଦୋକାନର ବେପାର କଥା ନ କହିବାଟା ହିଁ ଭଲ। ସତରେ ହୋ, ଆଜି ବେପାର ଏମିତି କିଛି ଖାସ ବି ନଥାଏ। ଏଇ ଶିବୁନକୁ ପଚାରୁନାହାନ୍ତି, ନା ତାରି ଦୋକାନରେ ବେପାର ଥାଏ ନା ଆମରି ଦୋକାନ। ଆମ ମାର୍କେଟ ବି ଆଜି ଖାଁ ଖାଁ ଲାଗୁଥାଏ। ଏମିତି ୟୁଟ୍ୟୁବ ରେ ଭିଡିଓ ଦେଖୁ ଦେଖୁ ରାଣ୍ଡମଲି ହ୍ୟୁମାନ ଭାଇଙ୍କ ଭିଡିଓ ଗୁଡା ଚାଲି ଆସେ। ସତରେ ଭାଇ, ହ୍ୟୁମାନ ଭାଇ ଚାଲିଗଲା ତାଙ୍କରି ସେ ଗୀତ ଗୁଡାକ ଆହୁରି ହାର୍ଟ କୁ ଟଚ୍ କଲା ଭଳିଆ ଲାଗୁଛି। ଆହୁରି ବି ଇଚ୍ଛା ହଉଛି ତାଙ୍କର ଷ୍ଟ୍ରଗଲ ଷ୍ଟୋରି ବିଷୟରେ ଜାଣିବା ପାଇଁ। ଏଇ 8-10 ବର୍ଷ ତଳେ ଓଡିଆ ଗୀତର ମାନ ଏତେ ଖରାପ ଥିଲା ଯେ ଆପଣ ଧୈର୍ଯ୍ୟ ଧରି ଶୁଣି ପାରିବେ ନାହିଁ। କିନ୍ତୁ ଏଇ ହ୍ୟୁମାନ ଭାଇଙ୍କଠୁ ହିଁ ଓଡିଆ ଆଲବମର ଧାରା ହିଁ ଚେଞ୍ଜ ହେଇଥିଲା। ଗୋଟିଏ ଗୋଟିଏ ଷ୍ଟୁଡିଓ ଭର୍ଜନର ଗୀତ ମିଲିୟନ ମିଲିୟନ ଭ୍ୟୁର ମାଇଲଷ୍ଟୋନ କମ୍ପ୍ଲିଟ କରୁଥିଲା। କିଛି ଲୋକ କୁହନ୍ତି ହ୍ୟୁମାନଙ୍କ ପରେ ଓଡିଆ ଆଲବମ ଜଗତ ପୁରା ଠପ ହୋଇଯିବ। ମୋ ମତରେ ହ୍ୟୁମାନଙ୍କ ଜାଗା ତ କିଏ ନେଇପାରିବେନି, କିନ୍ତୁ ଆମ ଅଦର ଓଡିଆ ସିଙ୍ଗର ମାନେ ଆମ ଓଡିଆ ଆଲବମ ଜଗତର ମଙ୍ଗ ନିହାତି ଭାବରେ ସମ୍ଭାଳି ନେଇଯିବେ। ହୃଦୟରୁ ଲଭ୍ you Human ଭାଇ। ତ ରହୁଛି, ଦେଖା ହବା ନେକ୍ସଟ ଭିଡିଓରେ।